ରାଜ୍ୟର ସବୁ ବ୍ଲକ ଲୋକଙ୍କ ସେବାରେ ନୁହେଁ ବରଂ ଶୋଷଣରେ ନିୟୋଜିତ କରିଛନ୍ତି। ଯେକୌଣସି କାମ ପାଇଁ 50% ପିସି ସଂଗ୍ରହ କରୁଛନ୍ତି ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ଏନେଇ ବିରୋଧରେ ପ୍ରତି ବ୍ଲକ ଘେରାଉ କରିଛି ବିଜେପି। ତାଳଚେର ହାଟତୋଟା ସ୍ଥିତ ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରାର ବାହାରି ତାଳଚେର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଓଡ଼ିଶା ରତ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ସରକାରଙ୍କର ଯେଉଁ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ତାଳଚେର ଭାରତୀୟ ଜନତା ପାର୍ଟି ଆଜି ତାର ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। ଏ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମରେ ଆମର ଅଛନ୍ତି ଆମର ସଭାପତି, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମହୋଦୟ ଏବଂ ସୀମାଞ୍ଚଳ ଖଟେଇ ଭାଇ ମହୋଦୟ, ରାଜ୍ୟ ସଭା ସମ୍ପାଦକ ଏବଂ ଏନ୍ଆଇସି ଡାଇରେକ୍ଟର, ବରିଷ୍ଠ ବିଜେପି ନେତା କର୍ଣ୍ଣ ସାମଲ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏ କାର୍ଯ୍ୟକ୍ରମରେ, ସେ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମରେ ସମସ୍ତେ ଅଛନ୍ତି। ଆଜି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ରାଜ୍ୟ ସରକାରକୁ, ଏ କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ପ୍ରକଳ୍ପ ଗୁଡ଼ିକ ରାଜ୍ୟ ସରକାର ବାଟମାନା କରୁଛନ୍ତି, ଲୋକକୁ ମିଛ ପ୍ରଚାର କରୁଛନ୍ତି। ସବୁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର, କିନ୍ତୁ ରାଜ୍ୟ ସରକାର ତାଙ୍କୁ ବାଟମାନା କରୁଛନ୍ତି, ପ୍ରଚାର ସର୍ବସ୍ୱ କରୁଛନ୍ତି। ଆମେ ତା ବିରୁଦ୍ଧରେ ଏବଂ ସମସ୍ତ ବ୍ଲକ ଅଫିସ ହେଉ, ସବୁ ଅଫିସରେ ରାଜ୍ୟ ସରକାରଙ୍କର ବ୍ୟାପକ ଦୁର୍ନୀତି ହେଉଛି। ଆମେ ତା ବିରୁଦ୍ଧରେ ଆଜି ବ୍ଲକ ଅଫିସ ଘେରାଉ କରିଛୁ। ଆଗାମୀ ଦିନରେ ଯଦି ନ ମାନନ୍ତି, ଆଗାମୀ ଦିନରେ ଆମେ ରାଜ୍ୟ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରାଜରାସ୍ତାରେ ଆହୁରି ଲଢ଼େଇକୁ ଜୋରଦାର କରିବ।
23.5 ବର୍ଷର ଭ୍ରଷ୍ଟାଚାର ବିଜେଡ଼ି ସରକାର ବିରୁଦ୍ଧରେ ଅନୁଗୁଳ ଜିଲ୍ଲାର ସବୁ ବ୍ଲକରେ ଆନ୍ଦୋଳନ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ନେଇଛି। ଏହାର ନାଁ ଦେଇଛି ଜନ ଆକ୍ରୋଶ ରାଲି। ଗତକାଲି ଆମେ ଛେଣ୍ଡିପଦା, ଅନୁଗୁଳ ଏବଂ କଣିହାଁ ବ୍ଲକରେ କରିଥିଲୁ। ଆଜି ପାଲହଡ଼ା, ତାଳଚେର ଏବଂ ବରପାଳ ବ୍ଲକରେ ଚାଲିଛି। 21-22 ତାରିଖରେ ଆଠମଲ୍ଲିକ, କିଶୋରନଗରରେ ହେବ। ଭ୍ରଷ୍ଟାଚାରୀ ବିଜେଡ଼ି ବାଲା ଗାଦି ଛାଡ଼। ଦେଖନ୍ତୁ, ଏବେ ଆଗ ତ 50% ପିସି କହୁଥିଲେ, ଏବେ ସମ୍ପୂର୍ଣ୍ଣ ରୂପେ ଟୋଟାଲ ଅର୍ଥକୁ ହଡ଼ପ କରିଦେବା ପାଇଁ ଆପଣ ଆଠମଲ୍ଲିକରେ ଦେଖନ୍ତୁ, ଫାର୍ମ ଫଣ୍ଡ ନାଁରେ ବାହାରିଲା ଆରଟିଆଇରେ 24ଟା ଫାର୍ମ ଫଣ୍ଡ, ତହସିଲ କହିଲା 12, ବ୍ଲକ କହିଲା 15, ତାର କୌଣସି ତାଳମେଳ ନାହିଁ। ଏ ଯେଉଁ ପିସି କଥା କହୁଛନ୍ତି, ମୁଁ ପିସିରେ ବର୍ତ୍ତମାନ ସହମତି ନୁହଁ। ଏଠି ତ ତାଳଚେରରେ ଆଉ କ'ଣ ହେଉଥିବ? କାରଣ ସେଠି ଆଠମଲ୍ଲିକରେ ଜାଗା ଅଛି, ସବୁ ଅଛି। ଯଦି ଏଇଭଳି ହେଉଛି, ଏଠି ତ ତାଳଚେରରେ ଖଣି ଖଦାନ ଅଞ୍ଚଳରେ କୃଷି ଜାଗା ନାହିଁ। ତେଣୁ ଫାର୍ମ ଫଣ୍ଡ ନାଁରେ, ପୋଖରୀ ଖୋଳା ନାଁରେ ଯେଉଁ ଯାହା ହେଉଥିବ, ଟୋଟାଲ ଅର୍ଥ ହରିଲୁଟ ହେଇଯାଉଛି। ଗରିବଙ୍କ ଅର୍ଥ ବାଟମାରଣା କରିବାକୁ ଆଉ ଭାରତୀୟ ଜନତା ପାର୍ଟି ଦେବ ନାହିଁ। ଏଇଟା ଆଜି ତାର ପ୍ରତୀକ। ଶାନ୍ତିପୂର୍ଣ୍ଣ ଯେଉଁ ଭୟାନକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବିଜୁ ଜନତା ଦଳ ଦାୟୀ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।